ଅଗ୍ନିକାଣ୍ଡରେ ମହିଳା ଜୀବନ୍ତ ଦଗ୍ଧ। ଭଦ୍ରକ ବାସୁଦେବପୁର ପୌରାଞ୍ଚଳର ଉଚ୍ଚଡିହା ଗାଁରେ ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। 4 ପରିବାର 12ଟି ବଖରା ଘର ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭଦ୍ରକ ବାସୁଦେବପୁରର ଉଚ୍ଚଡିହା ଗାଁରେ ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ଜଣେ ମହିଳା ଜୀବନ୍ତ ଦଗ୍ଧ ହେବା ସହ 4ଟି ପରିବାର 12 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ବି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଛି ପହଞ୍ଚି। ନବରଙ୍ଗପୁର ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ଯାଏଁ ଜାରି ରହିବ ଏହି ନାଇଟ୍ କର୍ଫ୍ୟୁ। ଆଗାମୀ ନିର୍ଦ୍ଦେଶ ନ ଆସିବା ଯାଏଁ କଟକଣା ବଳବତ୍ତର ରହିବ। ବାହାଘର, ସାମାଜିକ କାର୍ଯ୍ୟକ୍ରମ, ଶୋଭାଯାତ୍ରା ଉପରେ ବି କଟକଣା ଲାଗିଛି। ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେନି 5ରୁ ଅଧିକ ଲୋକ। ମାଲକାନଗିରି ପରେ ରାଜ୍ୟରେ ଦ୍ୱିତୀୟ ଜିଲ୍ଲା ଭାବେ ନବରଙ୍ଗପୁରରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ବଢୁଥିବା କରୋନା ସଂକ୍ରମଣ ଓ ଆଗକୁ ପର୍ବପର୍ବାଣୀରେ ଭିଡ଼ ଆଶଙ୍କା କରି ଏ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗୋଟିଏ ଦିନରେ ପୁଣି 11 ସଂକ୍ରମିତ ଚିହ୍ନଟ ପରେ ସତର୍କ ପ୍ରଶାସନ। କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି ଏମାନେ ସମସ୍ତେ ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳିଥିଲେ। ମହେଶ୍ୱର ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନବରଙ୍ଗପୁରରେ। ମହେଶ୍ୱର, ନାଇଟ୍ କର୍ଫ୍ୟୁର ପ୍ରଭାବ ଯଦି ଦେଖିବା କେମିତି ଥିଲା ନବରଙ୍ଗପୁରରେ ଏବଂ ସ୍ଥାନୀୟ ଲୋକମାନେ କେତେ ସମର୍ଥନ କରିଥିଲେ?
ଦେଖନ୍ତୁ, ଯେତେବେଳେ ଗତକାଲିଠାରୁ ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାତି 8ଟାରେ ପୋଲିସକୁ କିଛି ମାତ୍ରାରେ ଫୋର୍ସେବଲ୍ ଏନଫୋର୍ସମେଣ୍ଟ କରି ବନ୍ଦ କରିବାକୁ ପଡ଼ିଥିଲା ଏବଂ କିଛି ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଦେଇଥିଲେ ଦୋକାନୀ, ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏବଂ ଯେଉଁ ନାଇଟ୍ କର୍ଫ୍ୟୁ କଥା କହିବା ଆମେ ଯେ ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନେଇଥିଲେ ଏବଂ ସହରର ଉମରକୋଟ ସହର, ନବରଙ୍ଗପୁର ସହର ଏବଂ 10ଟି ବ୍ଲକର ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ନାଇଟ୍ କର୍ଫ୍ୟୁକୁ କିପରି ଭାବରେ ସୁଚାରୁ ରୂପେ ପରିଚାଳନା କରିବେ। ଏହାପରେ ସେ ରାତି 8ଟାରୁ ଆରମ୍ଭ ହୋଇଥିଲା ଏବଂ ରାତି 8ଟା ପରେ ଧୀରେ ଧୀରେ 9ଟା ବେଳକୁ ସହର ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଥିଲା। ରାତିରେ ଆଉ କୌଣସି ଯାତ୍ରୀବାହୀ ବସ୍ ଏବଂ ଜରୁରୀକାଳୀନ ସେବା ଯେପରି ଔଷଧ ଦୋକାନ, ATM ଖୋଲା ରହିଲେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିଦିଆଯାଇଥିଲା। ନବରଙ୍ଗପୁର ସହର ବାସିନ୍ଦା ଏହାକୁ କିପରି ସହଯୋଗ କରିଛନ୍ତି, ଏହାକୁ ନେଇ ଆମ ନିକଟରେ ଅଛନ୍ତି କିଛି ସହର ବାସିନ୍ଦା, ସେମାନଙ୍କୁ ଆସନ୍ତୁ ପଚାରି ବୁଝି ନେବା ଯେ କିପରି ସହଯୋଗ କରିଛନ୍ତି, ନାଇଟ୍ କର୍ଫ୍ୟୁକୁ ନେଇ ଖୁସି ଅଛନ୍ତି କେତେ। ସାର୍, କ'ଣ କହିବେ ଯେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲା, ତ ଆକୁ ନେଇକିନା କ'ଣ କହିବା?
ଦୁନିଆ ତ୍ରାହି ତ୍ରାହି, କରୋନାରେ ତ୍ରାହି ତ୍ରାହି ଡାକୁଥିବା ସମୟରେ ଭାରତବର୍ଷରେ କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟ ସରକାରଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ବହୁତ କମ୍ ମାତ୍ରାରେ କରୋନା ଯୋଗୁଁ ଏଫେକ୍ଟେଡ଼ ହେଇଛନ୍ତି। ନବରଙ୍ଗପୁରରେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲେହେର ଆରମ୍ଭ ହେଇଛି, ଖରା ଦିନଟା ନାଇଟ୍ କର୍ଫ୍ୟୁ ଯେଉଁ 8ଟା ଦେଇ ଦେଇଛନ୍ତି, ତାର ପାଇଁ ବର୍ତ୍ତମାନ ଯେଉଁ ସ୍କୁଲ ପରୀକ୍ଷା ଆଗକୁ ଅଛି, ପିଲା ଟ୍ୟୁସନ୍ ଯିବା ପାଇଁ ହଇରାଣ ହେଉଛନ୍ତି। ବିଭିନ୍ନ ବ୍ୟବସାୟୀ ଯେଉଁ ଅଛନ୍ତି ଲୋକ ଖରା ଦିନ ଦିନବେଳେ ବାହାରୁ ନାହାନ୍ତି, ସନ୍ଧ୍ୟାବେଳେ ମାର୍କେଟିଂ ଫାର୍କେଟିଂ କରିବା ପାଇଁ ବାହାରୁଛନ୍ତି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ହଇରାଣ ହେବେ। ସେମାନଙ୍କର ଯେଉଁ ଗତ ବର୍ଷେ ମଧ୍ୟରେ ଏଇ କରୋନା ଯୋଗୁଁ ଯେଉଁ ବନ୍ଦ ବାନ୍ଦ ହେଇକରି ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନଙ୍କୁ ମଧ୍ୟ ଯଦି 9ଟା ସମୟ ଦିଆଯାଇଥାନ୍ତା, 9ଟା କିମ୍ବା 9ଟା ଅଧେ, ତାହେଲେ ଭଲ ହୋଇଥାନ୍ତା। ଯେଉଁ ପ୍ରଶାସନ ଯେଉଁ ତରବରିଆ ଭାବରେ ନେଇଛନ୍ତି ଏଇ ଜିନିଷ, ସେଟା ଟିକେ ସେମାନେ ସଂଶୋଧନ କରନ୍ତୁ ଏବଂ ରାତି 9ଟାରୁ ସକାଳ 6ଟା କରନ୍ତୁ। ଆଉ ନବରଙ୍ଗପୁର ଜିଲ୍ଲାରେ ବିଧାୟକ ସାଂସଦମାନେ ଯେଉଁ ରାତିରେ ହଜାର ହଜାର ଲୋକଙ୍କୁ ନେଇକି ଯେଉଁ ଟୁର୍ଣ୍ଣାମେଣ୍ଟ ଏବଂ ଅଲଗା ଅଲଗା ଜିନିଷ ଆରମ୍ଭ କରି ଲୋକ ରୁଣ୍ଡ କରୁଛନ୍ତି, ସେଠୁ ସେମାନେ ବିରତ ରହିଲେ ଭଲ ହୁଅନ୍ତା। ଗତ ଦିନରେ ମଧ୍ୟ ନବରଙ୍ଗପୁର ସହରରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇକି ସେଠି ଆମେ ଶୁଣିବାକୁ ମିଳୁଛି ଯେ ଗୋଟେ ସେଇଠୁ 9ରୁ 10 ଜଣ ଏଫେକ୍ଟେଡ଼ ହେଇଛନ୍ତି।
କେତେ ସହଯୋଗ କରୁଛନ୍ତି ଆପଣମାନେ?
ନିଶ୍ଚୟ ଗତ ଦିନରେ ମଧ୍ୟ ଆମେ ନବରଙ୍ଗପୁରରେ ବହୁତ ସହଯୋଗ କରିଥିଲୁ। ଆମେ ଧନ୍ୟବାଦ ଦେଉଛୁ ସମସ୍ତ ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ଯୋଦ୍ଧାମାନଙ୍କୁ ମଧ୍ୟ। ତାଙ୍କ କଷ୍ଟ ପରିଶ୍ରମ ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବହୁତ କରୋନା ଏଫେକ୍ଟେଡ଼ରୁ କମ୍ ପାଇପାରିଛନ୍ତି, କରୋନା କମ୍ ଏଫେକ୍ଟେଡ଼ ହେଇପାରିଛନ୍ତି।
ତ ଆଉ ଜଣେ ଅଛନ୍ତି ଆମର ବ୍ୟବସାୟୀ ସଂଘର, ଯେ ଉଠା ଦୋକାନ ବ୍ୟବସାୟୀ ସଂଘର ସଭାପତି, ତାଙ୍କୁ ବୁଝିବା ଯେ ଆପଣ ଉଠା ଦୋକାନ ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ଯେଉଁ କରୋନା ପାଇଁ କୋଭିଡ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ଆକୁ ନେଇକିନା ଆପଣ କ'ଣ ସମର୍ଥନ କରୁଛନ୍ତି?
ନାଇଟ୍ କର୍ଫ୍ୟୁକୁ ତ ଆମେ ସମର୍ଥନ କରୁଛୁ, ନାଇଟ୍ କର୍ଫ୍ୟୁ ସମର୍ଥନ କରୁଛୁ, କିନ୍ତୁ ଯେଉଁ ସମୟଟା 8ଟା ଦିଆଗଲା।
ସେ ସମୟଟା କମ ସେ କମ 9ଟା 9:30 ଦିଆଯାଉ।
ନାଇଟ୍ କର୍ଫ୍ୟୁକୁ ସମସ୍ତେ ସମର୍ଥନ କରୁଛନ୍ତି ମହେଶ୍ୱର, କିନ୍ତୁ ଯାହା ସେମାନଙ୍କ ଦାବି ରହୁଛି 8ଟା ପରିବର୍ତ୍ତେ ରାତି 9ଟା 9:30 ହେଲେ ହୁଏତ ଦୋକାନ ବଜାର ବନ୍ଦ କରିବାକୁ ସମୟ ମିଳନ୍ତା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି ନବରଙ୍ଗପୁରରେ ଏବଂ ନବରଙ୍ଗପୁରରେ ଲୋକମାନେ ଯଦିଓ ସମର୍ଥନ କରୁଛନ୍ତି, କିନ୍ତୁ ରାତି 9ଟା 9:30ରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲେ ହୁଏତ ଏହି ନାଇଟ୍ କର୍ଫ୍ୟୁ ଲୋକମାନଙ୍କର ସାହାଯ୍ୟ କରିପାରନ୍ତା ବୋଲି ସେମାନେ ଦାବି କରିଛନ୍ତି। ସମୟ ସରିଛି, ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।